ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଏଇ ରେସିପି ତିଆରି କରିବା ପାଇଁ ଆପଣମାନଙ୍କୁ ଘରେ ଥିବା ଜିନିଷରେ ହିଁ ଆପଣମାନେ କରିପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କଖାରୁ ପତ୍ରରେ ଆମେ କିପରି ତିଆରି କରିବା ଗୋଟେ ନୂଆ ରେସିପି। କଖାରୁ ପତ୍ରରେ ତ ଆପଣମାନେ ବହୁତ ପ୍ରକାର ରେସିପି କରି ଖାଇଥିବେ, ତ ଏଇ ରେସିପି ଥରେ ଆପଣମାନେ କରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଠି ନେଇଛି ମୁଠେ କଖାରୁ ପତ୍ର। ତ ଯେତିକି ଦରକାର ହେବ ମୁଁ ସେତିକି ୟୁଜ୍ କରୁଛି। ତ ଏଇଠି ନେଇଛି 8ରୁ 10ଟା କଖାରୁ ପତ୍ର। ଆଉ ଏବେ କଖାରୁ ପତ୍ରର ତା'ର ଶିରା ସବୁ କାଢ଼ିଦେବା। ତ ପ୍ରଥମେ ଆମେ ଡେମ୍ଫକୁ କାଟିଦେବା, ଡେମ୍ଫରୁ ଶିରା କାଢ଼ିବା। ଡେମ୍ଫର ଶିରା କାଢ଼ି ସାରିଲା ପରେ ପତ୍ରର ଶିରା କାଢ଼ିବା। ଏହିପରି ପତ୍ର ଆଉ ଡେମ୍ଫର ଶିରା ସବୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ କଖାରୁ ପତ୍ରକୁ ହାତରେ ଭଲ ଭାବରେ ଟିକେ ଦଳିଦେବା, ପୁରା ସଫ୍ଟ କରିବା। ଯେଉଁ ତା'ର ଖଦଡ଼ିଆ, ଯେଉଁ କଣ୍ଟାଳିଆ ରହିଥାଏ, ସେଇ ଅଂଶ ଚାଲିଯିବ। କଖାରୁ ପତ୍ରକୁ ଭଲ ଭାବରେ ଧୋଇଦେବା। ଆପଣମାନେ ପୂର୍ବରୁ କଖାରୁ ପତ୍ରକୁ ଧୋଇକି ବି ଏଇ ପ୍ରୋସେସ୍ରେ ତିଆରି କରିପାରିବେ। ତ ଦେଖନ୍ତୁ, କଖାରୁ ପତ୍ରର ଆଉ ଡେମ୍ଫର ସବୁ ଏହିପରି କାଢ଼ିଦେବା। କାଢ଼ି ସାରିଲା ପରେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଇଠି କଖାରୁ ପତ୍ରର ଡେମ୍ଫକୁ ସବୁ ଏବେ ଛୋଟ ଛୋଟ ପିସ୍ କରି କାଢ଼ିଦେବା। ଯେହେତୁ ତରକାରୀ କରିବା, ତ ଡେମ୍ଫକୁ ଟିକେ ବଡ଼ ସାଇଜ୍ 1 ଇଞ୍ଚର ରଖିବା। ଏହିପରି ସବୁ ଡେମ୍ଫକୁ କାଟିଦେବା। କାଟି ସାରିଲା ପରେ ଦେଖନ୍ତୁ, ଏଇଠି କଖାରୁ ପତ୍ରକୁ ସବୁ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଇଠି ନେଇଛି ଦେଖନ୍ତୁ ଗୋଟେ ପ୍ଲେଟ୍ରେ, ଏଇଠି ନେଇଛି ଦେଖନ୍ତୁ ଗୋଟେ ପ୍ଲେଟ୍ରେ ଗୋଟା ଜିରା, ଗୋଟା ଧନିଆ ଆଉ 2ଟା କଞ୍ଚା ଲଙ୍କା, ରସୁଣ 7ରୁ 8ଟା ଆଉ ଗୋଟେ ପିଆଜ ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ, ଏଇଠି ନେଇଛି ହାଫ୍ ସ୍ପୁନ୍ ନେଇଛି ଜିରା ଆଉ ଗୋଟେ ଚାମଚ ନେଇଛି ଗୋଟା ଧନିଆ ଆଉ ଫାଳେ ନେଇଛି। ତ ପ୍ରଥମେ ଆମେ ଗୋଟା ଜିରା ଆଉ ଗୋଟା ଧନିଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପାଉଡ଼ର ରେଡ଼ି କରିବା। ତାପରେ ଅନ୍ୟ ସବୁ ମସଲା ସବୁ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇଠି ଲଙ୍କାର ପରିମାଣ ଯଦି ଆପଣମାନେ ଅଧିକା ଖାଆନ୍ତି ତାହେଲେ ଅଧିକା ଦେବେ, ନହେଲେ କମ୍ ବେଶୀ କରିପାରିବେ। ଯଦି କମ୍ ଖାଆନ୍ତି କମ୍ ଦେବେ। ତ ଏଇଠି ଗୋଟେ ପାଉଡ଼ର ପ୍ରସ୍ତୁତ କରିବା। ପାଉଡ଼ର ପ୍ରସ୍ତୁତ କରିବା ପରେ ସବୁ ଦେବା। ତ ଦେଖନ୍ତୁ, ଖଦଡ଼ା ଏଇଠି ବଟା ହେଇଯାଇଛି। ତ ଏବେ ସବୁ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ଦେବା ଆଉ ଏଇଠି ପିଆଜ ବି ଦେବା। ଏସବୁ ଦେଇସାରିଲା ପରେ 1ରୁ 2 ଚାମଚ ପାଣି ଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଗୋଟେ ହିଁ ଚାମଚ ପାଣି ଦେଇଥିଲି, ତ ଏଇପରି ରହିଲା। ତ ଏଇଠି ନେବା ଏବେ ହାଫ୍ କପ୍ରୁ କମ୍ ବେସନ। ତ ଏଇଠି ନେଇଛି 100 ଗ୍ରାମ ପାଖାପାଖି ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଏଇଠି ନେବା ଏବେ ହଳଦୀ ହାଫ୍ ସ୍ପୁନ୍ରୁ କମ୍ ନେବା। ଏଇଠି ଗରମ ମସଲା, ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍ରୁ କମ୍, ସବୁ ହାଫ୍ ସ୍ପୁନ୍ରୁ କମ୍ ନେବା ଆଉ ଗୋଟେ ଚାମଚ ଦେବା। ଏଇଠି ଯେଉଁ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା, ସେସବୁ ମସଲା ଗୋଟେ ଚାମଚ ଦେବା। ଏସବୁକୁ ଟିକେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବେଟର୍ ରେଡ଼ି କରିବା। ବହଳିଆ ବେଟର୍ ରେଡ଼ି କରିବା, ବେଶୀ ପତଳା ନୁହଁ କି ବେଶୀ ବହଳିଆ ନୁହଁ, ମିଡ଼ିୟମ୍ ରଖିବା, ଯେପରି ଆମର ପତ୍ର ଉପରେ ଲେପ ଦେଇ ହେବ। ଏଇଠି ପାଣି ଅଳ୍ପ ଅଳ୍ପ ଦେଇ ଗୋଟେ ବହଳିଆ ବେଟର୍ ରେଡ଼ି କରିବା। ଏକା ସହିତ ପାଣି ଦେବାନି, ନହେଲେ ପତଳା ହୋଇଯିବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବେଟର୍ ରେଡ଼ି କରୁଛି। ତ ଦେଖନ୍ତୁ, ଏଇଠି ବେଟର୍ ରେଡ଼ି ହେଇଯାଇଛି। ବେଶୀ ମୋଟା ନୁହଁକୁ ବେଶୀ ପତଳା ନୁହଁ, ଯେପରି ଆମେ ଆଳୁଚପ ତିଆରି କରୁ ସେଇ ଭଳିଆ ରହିଛି। ତ ଦେଖନ୍ତୁ, ପତ୍ରକୁ ତ ଭଲ ଭାବରେ ଧୋଇ ଦେଇ ତାକୁ ପାଣି ନିଗାଡ଼ିବା ପାଇଁ ଦେଇଥିଲି। ତ ଆପଣମାନେ ନିଗାଡ଼ିବା ପାଇଁ ଦେବେ। ତାପରେ ଏବେ ଯେଉଁ ଆମେ ବେସନର ବେଟର୍ ରେଡ଼ି ହେଲା, ତାକୁ ଏହିପରି ପତ୍ର ଉପରେ ଦେବା, ପୁରା ବହଳିଆ ବହଳିଆ। ଏତେ ବି ବହଳିଆ ନୁହଁ, ମିଡ଼ିୟମ୍ ରଖିବା ବହଳିଆ। ତ ଚାରି ସାଇଡ଼୍ରେ ଆମର ଯେପରି ବେସନର ଘୋଳ ରହିବ କଖାରୁ ପତ୍ର ଉପରେ, ତ ସେତିକି ପର୍ଯ୍ୟନ୍ତ ଦେବା। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ମୁଁ 5ଟା ପତ୍ରର ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଆପଣମାନେ ତାରୁ ଅଧିକା କରିପାରିବେ, ତାରୁ ନହେଲେ କମ୍ ବି ପତ୍ର ଦେଇ ତିଆରି କରିବେ। ତ ପ୍ରଥମ ପତ୍ରରେ ଯେପରି ଦେବା, ତ ତାର ସେକେଣ୍ଡ ପତ୍ରରେ ବି ଅଲ୍ଟରନେଟ୍ କରିକି ଦେବା। ଅଲଟା ସାଇଡ଼୍ ଯେଉଁ ଡେମ୍ଫଟା ରହୁଛି, ଡେମ୍ଫ ସିଧା ରହିବନି, ତା ପଛ ସାଇଡ଼୍ କରିଦେବା। ତ ଦେଖନ୍ତୁ, ଅଲଟେଇକି ଦେବା। ଦେଇସାରିଲା ପରେ ଏହା ଉପରେ ବି ଏବେ ଆମେ ସେମ୍ ବେଟର୍ ଏହିପରି ପୁରା ଚାରି ସାଇଡ଼୍କୁ ଦେବା। ଆଉ ଏଇଠି ପ୍ରଥମେ ଆମେ ବଡ଼ ପତ୍ର ନେବା, ତାପରେ ତାର ଟିକେ ଛୋଟ କି ସେଇ ସେମ୍ ସାଇଜ୍ର ବି ନେଇପାରିବା। ତ ଦେଖନ୍ତୁ, ପୁରା ଭଲ ଭାବରେ ସେଟ୍ ବି ହେଇଯିବ। ତ ଏହିପରି ଏବେ ସବୁ ପତ୍ରରେ ଆମେ କରିବା। ତ ଏଇଠି 4ରୁ 5ଟା ପତ୍ର ନେଉଛି ଆଉ ଏହିପରି ବେଟର୍ ଦେବା, ବହଳିଆ ବହଳିଆ କରି ଲଗେଇବା। ତ ଯେତେବେଳେ ବି ବେଟର୍ ଲଗେଇବେ, ତାର ଅଲ୍ଟରନେଟିଭ୍ କରିକି ଲଗେଇବେ। ମୁଁ ପ୍ରଥମରେ ଗୋଟେ ଦେଖେଇଛି, ସେହିପରି ସବୁ ସେମ୍ କରିବା 4ରୁ 5ଟା। ଏଇଟା ଲାଷ୍ଟ ପତ୍ର ଥିଲା। ତ ଦେଖନ୍ତୁ, ଭଲ ଭାବରେ କଭର୍ କରିଦେଇଛି। ଏବେ ତ ଦେଖନ୍ତୁ, ଚାରି ସାଇଡ଼କୁ ଏବେ ସ୍କୋୟାର ସାଇଜ୍ ଟିକେ କରିବା। ଯେଉଁ ଏକ୍ସଟ୍ରା ସବୁ ରହିଛି, ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଟିକେ ଟିକେ କରି ଫୋଲ୍ଡ କରିଦେବା ଆଉ ସ୍କୋୟାର ସାଇଜ୍ କରିବା। ତ ରାଉଣ୍ଡ କରିବା ସମୟରେ ଆମକୁ ସହଜ ହେବ। ତ ଦେଖନ୍ତୁ, ଚାରି ସାଇଡ଼କୁ ଏହିପରି କରିଦେବା ଆଉ ଟିକେ ଟିକେ ହାତରେ ଦବେଇ ଦେବା। ଚାରି ସାଇଡ଼୍ ସ୍କୋୟାର ସାଇଜ୍ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ଗୋଟେ ସୁନ୍ଦର ବି ଦେଖାଯାଉଛି ସ୍କୋୟାର ସାଇଜ୍। ତ ଏଇଠି ଦେଖନ୍ତୁ, ବେଟର ବି ଆଉ ଗୋଟେ ଚାମଚ ବଞ୍ଚିଛି, ବେଶୀ ବଞ୍ଚିନି। ତ ଅଳ୍ପ ହିଁ ବେଟର ବଳକା ରହିଲା। ତ ଏଇ ବଳକା ବେଟରକୁ ଆମେ ପରେ ୟୁଜ୍ କରିବା। ତ ଦେଖନ୍ତୁ, ପୁରା ସେଟ୍ ତ କରିଦେଇଛି, ସ୍କୋୟାର ସାଇଜ୍ ବି ହେଇଯାଇଛି। ଆଉ ଟିକେ ବେଟର ବି ନେଇକି ତା ଉପରେ ଦେବା ବଳି। ଏହାପରେ କ'ଣ କରିବା ନା, ଆମେ ଯେପରି ରାଉଣ୍ଡ ରାଉଣ୍ଡ କରୁ ଗୋଲ, ସେହିପରି କରିବା ଗୋଟେ ସାଇଡ଼ରୁ। ତ ଦେଖନ୍ତୁ, ଗୋଟେ ସାଇଡ଼ରୁ ପୁରା ଦବେଇ ଦବେଇକି ରାଉଣ୍ଡ ରାଉଣ୍ଡ ଗୋଲ କରିବା। ଏଇଠି ଯଦି ଆପଣମାନେ ବେସନ ବେଟର ଅଧିକା ଦେବେ, ତ ଟିକେ ବାହାରି ପଡ଼ିବ, ତ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ବେଶୀ ଅଧିକା ବି ନୁହଁ କି ବେଶୀ କମ୍ ବି ନୁହଁ, ମିଡ଼ିୟମ୍ ଦେଇଛି। ଆଉ ଏବେ ଦବେଇ ଦବେଇ ଚାରି ସାଇଡ଼କୁ ଟିକେ ନଜର ରଖି ଆମେ ରାଉଣ୍ଡ ତିଆରି କରିବା। ଦେଖନ୍ତୁ, କରିସାରିଲା ପରେ ଟିକେ ଦବେଇ ଦେବା ଏହିପରି ହାଲକା। ଗୋଟେ ସାଇଡ଼୍ ବି, ଦୁଇ ସାଇଡ଼କୁ ଟିକେ ଦବେଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏହିପରି ଆପଣମାନେ ବି ତିଆରି କରିବେ। ତାପରେ ଏବେ କ'ଣ କରିବା ନା, ଦୁଇ ଫାଳ କରିଦେବା। ତ ଏତେ ବଡ଼ ତ ସିଝିବନି, ତ ୟାକୁ ଏବେ ଛୋଟ ପିସ୍ କରିଦେବା। ଦେଖନ୍ତୁ, ଦୁଇ ଫାଳ କରିଦେଉଛି। ପୁରା ଚାକୁ ଧାର ଥିବ, ସେଇ ଚାକୁ ନେବା ଆଉ ଫାଳ କରିଦେବା। ଦୁଇଟା ହେଇଗଲା। ଏଇଠି କେତେ ସୁନ୍ଦର ଭାବରେ ବେଟର ରେଡ଼ି ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି କଢ଼େଇ ବସେଇବା, କଢ଼େଇରେ ପାଣି ଦେବା। ତ ପୂର୍ବରୁ ମୁଁ କଢ଼େଇରେ ପାଣି ଦେଇଛି। ପାଣି ଦେଇ ତାପରେ ଗୋଟେ ଷ୍ଟାଣ୍ଡ ନେବା। ତ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ତାହେଲେ ଗୋଟେ ଗିନା ନେବେ। ଗିନାରେ ପାଣି ଟିକେ ଭରିଦେବେ। ତାପରେ ଏହିପରି ଗୋଟେ କଣା ଥିବା ପାତ୍ର ନେବେ, ନହେଲେ ଆପଣଙ୍କ ପାଖରେ ଯଦି ଆଉ ଟିକେ ଚାରି ସାଇଡ଼୍ ଜାଲି ଥିବ, ସେଇ ପାତ୍ର ନେବେ। ତାପରେ ଏହାକୁ ବଏଲ୍ କରିବା। ତ ଦେଖନ୍ତୁ, ତାକୁ ଓଲଟେଇ ଦେବା। ଯେଉଁଟା ଆମର ଜଏଣ୍ଟ ମାରିଥିବା, ତାକୁ ଉପରକୁ ରଖିବାନି, ତଳକୁ ରଖିବା। ତାପରେ କଭର୍ କରିବା। ତ ଦେଖନ୍ତୁ, ମୁଁ ଗୋଟେ ଇଏରେ ନେଇଛି, କଭର୍ କଲି। ତା ଉପରେ ଆଉ ଗୋଟେ କଭର୍ କରିଦେଉଛି, ଯେପରି ଗ୍ୟାସ୍ ବାହାରକୁ ବାହାରିବନି। ତା ଉପରେ କପଡ଼ା ଘୋଡ଼େଇ ଦେବା। ତ ଏହାକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି ରଖିବା। ତ କପଡ଼ା ଦେଲା ମାତ୍ରେ ତା'ର ବାଷ୍ପ ବାହାରକୁ ବାହାରିବନି, ଭିତରେ ହିଁ ରହିବ। ତ ଦେଖନ୍ତୁ, 15ରୁ 20 ମିନିଟ୍ ହେଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ କଭର୍ ଖୋଲିବା। କଭର୍ ଖୋଲି ସାରିଲା ପରେ ଦେଖନ୍ତୁ, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ୟାନ୍ ତଳେ ରଖିଦେବା, ଜଲ୍ଦି ଥଣ୍ଡା ହେଇଯିବ। ଯେତେବେଳେ ଥଣ୍ଡା ହେଇଯିବ, ସେଇ ସମୟରେ ଆମେ କାଟିବା, ତ ତା'ର ସେପ୍ ବହୁତ ବଢ଼ିଆ ରହିବ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏବେ ଥଣ୍ଡା ହେଇଯାଇଛି ଆଉ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ଏବେ ଆପଣମାନଙ୍କୁ କାଟିକି ବି ଦେଖାଉଛି। ତ ଦେଖନ୍ତୁ, ସେଇ ଧାର ଚାକୁ ନେବା ଆଉ ଚାକୁ ସାହାଯ୍ୟରେ ରାଉଣ୍ଡ ରାଉଣ୍ଡ କରି କାଟିବା। ଏହିପରି ସବୁ ଏବେ କାଟିଦେବା। ଆଉ ଏହାକୁ ଆପଣମାନେ ପକୋଡ଼ା ବି ତିଆରି କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କଖାରୁ ପତ୍ର ପକୋଡ଼ା ଆପଣମାନେ ପକୋଡ଼ା ବି କରିପାରିବେ ଆଉ ତରକାରୀ ବି ତିଆରି କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କଖାରୁ ପତ୍ର ବରା, ପକୋଡ଼ା ଆପଣମାନେ ଯେପରି ଆପଣମାନଙ୍କ ଅନୁସାରେ ତିଆରି କରି ଖାଇପାରିବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ସବୁ କାଟି ଦେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏ କଢ଼େଇ ବସେଇବା, କଢ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ଏଇଠି ହାଫ୍ ସ୍ପୁନ୍ରୁ କମ୍ ଦେବା ଗୋଟା ଜିରା। ଗୋଟା ଜିରା ଦେଇ ସାରିଲା ପରେ ତାପରେ ଦେବା ଟିକେ ରାଇ, ହାଫ୍ ସ୍ପୁନ୍ରୁ କମ୍। ଆଉ ଏଇଠି ନେଇଛି ଗୋଟେ ଡାଲଚିନି, ଦୁଇଟା ତେଜପତ୍ର ଆଉ ଦୁଇରୁ ତିନିଟା ଲବଙ୍ଗ ଆଉ ଦୁଇଟା ଗୁଜୁରାତି। ଏସବୁକୁ ଦେବା। ଦେଇ ସାରିଲା ପରେ ତାପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ନେବା ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା, ନହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି। ଆଉ ତାପରେ ନେବା ଏଇଠି ହଳଦୀ ହାଫ୍ ସ୍ପୁନ୍। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଯଦି ଗ୍ୟାସ୍କୁ ମିଡ଼ିୟମ୍ କି ହାଇ ରଖିବେ, ତାହେଲେ ମସଲା ସବୁ ଜଳିଯିବ। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା, ତାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ମସଲାକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ମସଲାରୁ ଯେପର୍ଯ୍ୟନ୍ତ ଆମର ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲା କଷିବା। ତ ମସଲା କଷା ହେଇଯାଇଛି, ଏବେ ଟମାଟୋକୁ ଦେବା। ଟମାଟୋକୁ ଏଇଠି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି ତା'ର ପେଷ୍ଟ। ଏଇଠି ଆପଣମାନେ ଟମାଟୋକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ବି କରି ଦେଇପାରିବେ, ନହେଲେ ଛୋଟ ଛୋଟ ପିସ୍ କରି ବି କାଟି ଦେଇପାରିବେ। ତ ଏବେ ଟମାଟୋ ମସଲାକୁ ଟିକେ ଭଲ ଭାବରେ କଷିବା। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଯେତିକି ଆମେ ପରିମାଣରେ ରୋଷେଇ କରିବା କଖାରୁ ପତ୍ର ସବଜି ବା ତରକାରୀ, ସେଇ ଅନୁସାରେ ଦେବା। ତ ଏଇଠି ଦେଖନ୍ତୁ, ଦେଇଛି ପରିବା ମସଲା ଆଉ ଧନିଆ ଗୁଣ୍ଡ ହାଫ୍ ସ୍ପୁନ୍, ଆଉ ଏଇଠି ଟିକେ ଦେବା ଡାଲଚିନି ଗୁଣ୍ଡ। ଏଇଠି ମୁଁ ବିଶେଷ ମସଲା କିଛି ଦେଉନି, ଏଇ ଏତିକି ହିଁ ମସଲା ଦେବା, ପରିବା ମସଲା ଆଉ ଧନିଆ ମସଲା। ଏଇଠି ଗୋଟା ଜିରା ପାଉଡ଼ର ବି ଦିଆ ହେଉନି। ତ ଦେଖନ୍ତୁ, ଏବେ ଟିକେ ପାଣି ଦେବା। ପାଣି ଦେଇ ଏବେ ମସଲାକୁ ଭଲ ଭାବରେ କଷିବା। ଆଉ ମୋ ପ୍ରୋସେସ୍ରେ ଯଦି ଆପଣମାନେ ତିଆରି କରିବେ, ବହୁତ ବଢ଼ିଆ ଲାଗିବ ଆଉ ହାତ ପ୍ଲେଟ୍ ଚାଟି ଖାଇବେ। ତ ଏବେ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଯାଇଛି। ତ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେବା ଏଇ କାଟିକି ରଖିଥିବା କଖାରୁ ପତ୍ର ଡେମ୍ଫ। ଡେମ୍ଫକୁ ବି ଏବେ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଆଉ ଏହାକୁ ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା ଆଉ ଇଏ ବହୁତ ଜଲ୍ଦି ସିଝିଯିବ। ତ ଏଇଠି କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ। ତ କଭର୍ ଖୋଲିବା। କଖାରୁ ପତ୍ରର ଡେମ୍ଫ ବି ସିଝି ଆସିଛି। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇଠି କଖାରୁ ପତ୍ରର ଡେମ୍ଫ ଆଉ ମସଲା ଭଲ ଭାବରେ କଷା ହେଇଯାଇଛି। ତ ଏବେ ଝୋଳ ପାଇଁ ପାଣି ନେବା। ତ ଏଇଠି ପାଣି ଆମେ ଟିକେ ଅଧିକା ନେବା। ଯେତେବେଳେ ତରକାରୀ ଥଣ୍ଡା ହେଇଯିବ, ସେତେବେଳେ ଝୋଳ ପୁରା ପୁରା ବହଳିଆ ହେଇଯିବ। ତ ଦେଖନ୍ତୁ, ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, କଭର୍ କରିଦେବା 2 ମିନିଟ୍ ପାଇଁ। ତ ଦେଖନ୍ତୁ, ଏଇଠି ଝୋଳ ଫୁଟି ଯାଇଛି। କାଟିକି ରଖିଥିବା କଖାରୁ ପତ୍ରର ମାଛ ଏସବୁ ଦେବା। ଆଉ ଏଇ ତରକାରୀ ପୁରା ମାଛ ତରକାରୀ ପରି ଲାଗିବ, ଥରେ ତିଆରି କରନ୍ତୁ। ଏସବୁକୁ ଦେବା ଆଉ ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇଠି ଆପଣମାନେ ଟିକେ ଝୋଳ ପାଇଁ ଯଦି ନେବେ, ବାର ବାର ଝୋଳ ପାଇଁ ନେବେ, ବାରମ୍ବାର ମୁଁ ଆପଣମାନଙ୍କୁ କହୁଛି, ତ ଅଧିକା ଟିକେ ପାଣି ଦେବେ, ନହେଲେ ପୁରା ବହଳିଆ ହେଇଯିବ, ଭାତ ସହିତ ଖାଇପାରିବେନି। ପଖାଳ ଭାତ ସହିତ ଖାଇବେ, ବଢ଼ିଆ ଲାଗିବ। ରୁଟି ପରଟା ସହିତ ଖାଇବେ, ଝୁକଝୁକିଆ ରଖିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏହି ସମୟରେ ଏବେ ଦେବା ହାଫ୍ ସ୍ପୁନ୍ କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏହାକୁ ଏବେ କଭର୍ କରିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଆଞ୍ଚରେ। ତ ଇଏ ଭଲ ଭାବରେ ପୁରା ସିଝିଯିବ ଆଉ ରେଡ଼ି ହେଇଯିବ ଆମର କଖାରୁ ପତ୍ର ମାଛ ତରକାରୀ। ତ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି ଆଉ କଭର୍ ଖୋଲିବା। ଏଇଠି ଦେଖନ୍ତୁ, ପୁରା ବହଳିଆ। ତ ହେବା ପାଇଁ ଆମେ ଦେବା ଯେଉଁ ଲାଗି ରହିଛି ବେସନ, ତାକୁ ଦେବା। ଆଉ ଟିକେ ଟେଷ୍ଟ ବି ଲାଗିବ, ଯେହେତୁ ମସଲା ବି ଅଛି। ତ ଏଇଠି 3ରୁ 4 ଚାମଚ ପାଣି ଦେଇ ସେଇ ବେଲାରେ ଆମେ ଯେଉଁ ବର୍ତ୍ତନରେ ନେଇଥିବା, ସେଇ ବର୍ତ୍ତନରୁ ଟିକେ ଆମେ ଧୋଇ ଦେଇଦେବା। ଆଉ ୟାକୁ ବି ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଦେବା ଏଇଠି ଧନିଆ ପତ୍ର କିଛି। ଧନିଆ ପତ୍ରକୁ ବି ଭଲ ଭାବରେ ମିକ୍ସ କରିଦେବା। ତ ଯେତେବେଳେ ଏସବୁ ଦେଲା ପରେ ଦେଖନ୍ତୁ, ଆଉ ଥରେ କଭର୍ କରିଦେବା। କଭର୍ କରିଦେଇ ସାରିଲା ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି କଖାରୁ ପତ୍ର ମାଛ ତରକାରୀ। ତ ଦେଖନ୍ତୁ, ପୁରା ଗ୍ରେଭି ହେଇଯାଇଛି। ପୁରା ଥଣ୍ଡା ହେଇଗଲା ପରେ ପୁରା ଗ୍ରେଭି ରହିବ ବା ଝୁକଝୁକିଆ ବହଳିଆ ରହିବ। ତ ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା। ଆଉ ଯଦି ଝୋଳ ରଖିବେ ଆଉ ଟିକେ, ତାହେଲେ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.